ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ଓଡ଼ିଆ ସିନେମା ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଯାଏ। ମୋତେ ଭାରି ଲୋଭ ଲାଗେ, ମୁଁ ଝିଅଟି ହେଇଥିଲେ ତାଙ୍କୁ ଭଲ ପାଇଥାନ୍ତି। ଭାରି ଲୋଭ ଲାଗେ ସେ ମୁହଁଟାକୁ ଦେଖିଦେଲେ, ସେ ଚୁଟି ପଳାକ ଦେଖିଦେଲେ। ସିଏ ସିନା ଟିକେ ଯିବା ଟାଇମ୍ ହେଇଗଲେ ସମସ୍ତେ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ନାଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏଇମାନେ ସବୁ ନାଁ ଉଡ଼ିଗଲା ପରେ ମୁଁ ଭାବୁଛି ଓଡ଼ିଆ ସିନେମା ନାଁଟା ଦିନେ ଉଡ଼ିଯିବ। କାରଣ ୟାଙ୍କ ଭଳି କଳାକାର ଆଉ ଆସିବେନି। ଅଛନ୍ତି ଆଜିକା ଡେଟ୍ରେ ହିରୋ କ'ଣ କରୁନାହାନ୍ତି? ସେମିତି ଯଦି କରିଥାନ୍ତେ ସିନେମା ହଲ୍ ସବୁ ବନ୍ଦ ହେଉଥାନ୍ତା କାହିଁକି? ଲୋକ ଆମକୁ ଏଠି ବସି ବିଲରେ ମଶାଣିରେ ବସି ଚେୟାରରେ ଦେଖୁଛନ୍ତି, ସେଠି ଏସିରେ କାହିଁ ଦେଖୁନାହାନ୍ତି? ହେଲା କି? ପୁଅ ପିଲାଙ୍କୁ ତାଙ୍କ ରୋଜଗାର ପଚାରିବନି, ଝିଅ ପିଲାଙ୍କୁ ବୟସ ପଚାରିବନି, ଆଉ କଳାକାରଙ୍କୁ ତାଙ୍କ ପାଉଣା ପଚାରିବନି। ଗୋଟେ ପାଲା ଗାୟକ ଯେତେବେଳେ ପାଲା ପରିବେଷଣ କରେ, ଲୋକ ଯାଇ ସେଫ୍ଟି ପିନ୍ରେ ଟଙ୍କା ମାରିଦେଇକି ଆସନ୍ତି, ତାକୁ କ'ଣ ତା ପାଉଣାରେ ମିଶାଯିବ? ଆଜି ଆମକୁ ଦେଉଛନ୍ତି, କାଲି ଏଇ ଲୋକ ଭଲ ପାଇବେନି, ଆଠଣା ମିଳିବନି ଆଜ୍ଞା। ତାର ଜ୍ୱଳନ୍ତ ଉଦାହରଣ ହେଉଛି କରୋନା। ଯେଉଁମାନେ ଆମର ଡ୍ୟାନ୍ସ କରୁଥିଲେ କି ଅଲଗା କର୍ମଚାରୀମାନେ, କିଏ କ'ଣ ଗୋଟେ ଦୋକାନ କରିଦେଲା, ଆମେ ଯେଉଁ ମିଛ ରାଜମୁକୁଟ ପିନ୍ଧିଛୁ ରାତିରେ, ସେଇଟା ଆମକୁ ଡରାଇଲା, ଲାଜ ଲାଗିଲା, ଆମେ କିଛି କରିପାରିଲୁନି, ପାଗଳା ହେଇ ଘରେ ବସିଗଲୁ। ସେଥିରେ ଆପଣମାନେ ଜାଣିଯିବେ, ସେ ସମୟରେ ଆପଣମାନେ ମୋତେ ଭୁଲ ବୁଝୁଥିଲେ, ଏହା ସତ୍ୟ। ଏ ମ୍ୟାଡ଼ାମ୍ ବି ଥିଲେ, ଯାଇଥିଲେ ମୋ ପାଖକୁ, ମୁଁ ଦେଇନଥିଲି କାହାକୁ ବାଇଟ୍। କାହିଁକି ଦେଇନଥିଲି? ମୋତେ ଭାବିଥିବେ କିଛି ଲୋକ ଯେ ୟାର ଗୋଟେ କିଛି ଗର୍ବ ହେଇଯାଇଛି। ଗର୍ବ ନୁହଁ, ଆମ ଯାତ୍ରା, ଆମ ସମାଜ ତଳକୁ ତଳକୁ ଯାଉଛି। ଯଦି ଆଜି ଯାତ୍ରା ମାନେ ଲୋକମାନଙ୍କ ପାଖରୁ ଦୂରେଇଛି କେବଳ ମିଡ଼ିଆ ପାଇଁ, ଯଦି ଆଜି ଖରାପଟା ଦୁନିଆ ଆଗରେ ପ୍ରଚାର ହେଇଯାଇଛି କେବଳ ଏଇ ମିଡ଼ିଆ ପାଇଁ। ମିଡ଼ିଆକୁ ଆମେ ସମ୍ମାନ ଦେଉଛୁ, ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଖାଦ୍ୟ, ବସ୍ତ୍ର, ବାସଗୃହ, ଇଏ ତିନୋଟି ଯେମିତି ମୌଳିକ ଆବଶ୍ୟକତା, ସେମିତି ମିଡ଼ିଆଟା ହେଉଛି ଆମମାନଙ୍କ ଭିତରେ କ'ଣ କ'ଣ ଘଟୁଛି ପରସ୍ପରକୁ ଜଣାଇବା ପାଇଁ। ତେଣୁ ମିଡ଼ିଆଟା ସବୁବେଳେ ଭଲ ନ୍ୟୁଜ୍ ଜଣାଉ, ଖରାପ ନ୍ୟୁଜ୍ଟାକୁ ଯଦି ହାଇଲାଇଟ୍ କରି ପବ୍ଲିସିଟି ଦେବାର ମାନେ ଇଏ ସମାଜ ସେୟା, ସମୟ ସେୟା, କାହାକୁ ବୁଝେଇଲେ ପାଗଳ ବୋଲି କହିବେ।